ନମସ୍କାର, ମୁଁ ପ୍ରଣତି, ଏସଟିଭି ଓଡ଼ିଆ ନ୍ୟୁଜକୁ ସ୍ୱାଗତ।
ବଜ୍ରପାତରେ ଘର ପୋଡ଼ିଯାଇ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପାଉଁଶ। ନିଆଁ ଜାଳିଦେଲା ସର୍ବସ୍ୱ। ପିନ୍ଧିଥିବା ଲୁଗା ଖଣ୍ଡିକ ଛଡ଼ା ସବୁକିଛି ଧ୍ୱଂସୀଭୂତ ପାଲଟିଗଲା। ହାୟ ହାୟ ଶବ୍ଦରେ ପ୍ରକମ୍ପିତ ହୋଇଗଲା ଗାଁର ବାତାବରଣ। ସମ୍ପୂର୍ଣ୍ଣ ଛଅ ବଖରା ଚାଳ ଛପର ଘରଟି ଚାହୁଁ ଚାହୁଁ କେହି ମୁହୂର୍ତ୍ତ ମଧ୍ୟରେ ପାଲଟିଗଲା ପାଉଁଶ ଗଦା। ପରିବାର ଲୋକେ ଜିଅନ୍ତା ଶବ ପାଲଟିଗଲେ। ଯେତେବେଳେ ବଜ୍ରପାତ ଘଟିଲା, କିଛି ବୁଝିବା ପୂର୍ବରୁ ସବୁକିଛି ସରିଗଲା। ଏଭଳି ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି ଭୋଗରାଇ ବ୍ଲକ ଦେଉଳା ପଞ୍ଚାୟତ ଅନ୍ତର୍ଗତ ହରିଦାସପୁର ଗାଁରେ। ସୂଚନା ଅନୁଯାୟୀ, ଅପରାହ୍ନ ପ୍ରାୟ 4ଟା ସମୟରେ ଗ୍ରାମର ପଶୁପତି ମହାନ୍ତି ଏବଂ ତାଙ୍କ ଚାରି ଭାଇ ସୁରପତି, ଗଣପତି ଓ ଶ୍ରୀପତି ରହୁଥିବା ଛଅ ବଖରା ଟିଣ ଓ ଚାଳ ଛପର ଘର ଉପରେ ହଠାତ୍ ବଜ୍ରପାତ ଘଟି ନିଆଁ ଲାଗି ଯାଇଥିଲା। ଘରଟି ହୁ ହୁ ଜଳି ଯାଉଥିବା ବେଳେ ଖବର ପାଇ ଭୋଗରାଇ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚିଥିଲା ସିନା, ମାତ୍ର ସେତେବେଳକୁ ସବୁକିଛି ସରିଯାଇଥିଲା। ଏହି ଅଗ୍ନିକାଣ୍ଡରେ ପରିବାରର ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଥିବା ବେଳେ ସରକାରୀ ସହାୟତା ପାଇଁ ଅଞ୍ଚଳବାସୀଙ୍କ ପକ୍ଷରୁ ଦାବି କରାଯାଉଛି। ଭୋଗରାଇରୁ ସ୍ୱରୀ ସପନ ପଣ୍ଡାଙ୍କ ରିପୋର୍ଟ, ଏସଟିଭି ଓଡ଼ିଆ ନ୍ୟୁଜ୍।
ଦେଖୁଥାନ୍ତୁ ଏସଟିଭି ଓଡ଼ିଆ ନ୍ୟୁଜ। ଆମ ଚ୍ୟାନେଲକୁ ସବସ୍କ୍ରାଇବ, ଲାଇକ୍ ଓ ସେୟାର କରିବାକୁ ଜମା ଭୁଲିବେନି। ରହୁଛି।